କଟକରେ ବେଶ ଧୁମଧାମରେ ଚାଲିଛି ମା ଦଶଭୁଜାଙ୍କ ପୂଜା। ସୁନା ଚାନ୍ଦି ମେଢ଼ ସାଙ୍ଗକୁ ରଙ୍ଗୀନ ଆଲୋକରେ ମାଙ୍କ ଦର୍ଶନ ପାଇଁ ସହରରେ ବେଶ ଭିଡ଼ ଜମୁଛି। କଟକ ଦୁର୍ଗାପୂଜା ବୁଲି ଦେଖିଛନ୍ତି ପୋଲିସ ମହାନିର୍ଦ୍ଦେଶକ ବିକେ ଶର୍ମା। ପୋଲିସ ଡିଜିଙ୍କ ସମେତ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ବି ସହରର ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିବା ସହ ପୋଲିସ ବ୍ୟବସ୍ଥା ଠିକ୍ ରହିଛି କି ନାହିଁ ତା ତଦାରଖ କରିଛନ୍ତି। ଆଉ ଏହି ପୂଜା ବୁଲିବା ସମୟରେ ପୋଲିସ ଡିଜିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
ଭାଇଚାରା ନିଆରା ଥାଏ। ଯିଏ ପୋଲିସ ନିର୍ଦ୍ଦେଶକ ବର୍ତ୍ତମାନ ହେଇଛନ୍ତି ବିକେ ଶର୍ମା, ସେ ମଧ୍ୟ ରହିନାହାନ୍ତି, କଟକ ଦଶହରା ବୁଲିବାକୁ ଆସିଛନ୍ତି। ତା ସହିତ ମଧ୍ୟ ତାଙ୍କର ଯେଉଁ କାମ ଆଇନ ଶୃଙ୍ଖଳା ଦିଗରେ ମଧ୍ୟ ଦୃଷ୍ଟି ଦେଇଛନ୍ତି, କାହିଁକିନା ପୂର୍ବରୁ ପୁଲିସ କମିଶନର ଥିବା ଅବସ୍ଥାରେ ସେ ସୁଚାରୁ ରୂପେ ଦଶହରା ତୁଲେଇଛନ୍ତି ଏବଂ କଟକରେ ଦଶହରା କିଭଳି ପାଳନ କରାଯାଏ ସେ ନେଇ ଅଭିଜ୍ଞତା ରହିଛି। ତେବେ ଆଜି ଆସି ପହଞ୍ଚିଛନ୍ତି ସେ କଟକରେ ଏବଂ ତାଙ୍କଠୁ ବୁଝିବା। ସାର୍, କଟକରେ ଦଶହରା ଗୋଟେ ନିଆରା ଜିନିଷ ଥାଏ, ଆଜି ତ ମାନେ କାର୍ଯ୍ୟରୁ ଉର୍ଦ୍ଧ୍ୱରେ, କେମିତି କ'ଣ ରହିବ ୱିଶ ରହିବ ଆପଣଙ୍କର?
ସର୍ବପ୍ରଥମେ ଆପଣଙ୍କୁ ଦଶହରା ଅଭିନନ୍ଦନ। କଟକ ଭାଇଚାରାର ସହର, ତେଣୁ ଦଶହରା ଖୁବ୍ ଭଲ ଭାବରେ ହୁଏ। ଆଉ ପୁଲିସ ଏଥିରେ ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରେ। କେଉଁ ପ୍ରକାର ପୂଜା ହେଉଛି, ପୁଲିସ ଆରେଞ୍ଜମେଣ୍ଟ କେମିତି ଅଛି, ଶାନ୍ତି ଶୃଙ୍ଖଳା ସହିତ ହେଉଛି କି ନାହିଁ, ତେଣୁ ମୁଁ ପୁଲିସ କମିଶନର, DCP ସମସ୍ତେ ଆମେ ବୁଲିକି ଦେଖୁଛୁ।
ସାର୍, ପୂଜା ଟିକେ ବଦଳିଛି କି ଆପଣଙ୍କ ପିରିୟଡ଼ ଯେଉଁ ହେଉଥିଲା ଅବି ବର୍ତ୍ତମାନ?
ସେମିତି ଅଛି, ସେମିତି ଅଛି।
ସାର୍, କମିଶନର ସାର୍ ଆମ ସହିତ ଅଛନ୍ତି। ସାର୍, ଆଜି କେମିତି କ'ଣ ରହିଛି କଟକ ସହରରେ?
ନାଇଁ, ସାର୍ ତ କହିଲେ ଭଲ ଅଛି। ଆମେ ଭାବୁଛୁ ଜନସାଧାରଣଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ସବୁ କାର୍ଯ୍ୟକ୍ରମ ପାଳନ ହେବ।
ଆପଣ ଶୁଣୁଥିଲେ ପୋଲିସ କମିଶନର ମଧ୍ୟ କହୁଥିଲେ ସମସ୍ତଙ୍କ ସହଯୋଗରେ କଟକର ଯେଉଁ ଭାଇଚାରା ରହିଛି, ଦଶହରା ରହିଛି, ନିହାତି ରୂପେ ସୁଚାରୁ ରୂପେ ପାଳନ କରାଯିବ। ସେଥିପାଇଁ ପୋଲିସ ଡିଜି ଏବଂ ପୋଲିସ କମିଶନର, କଟକ DCP ସମସ୍ତେ ଆସିଥିଲେ। ଏହି ପେଣ୍ଡାଲ ପାଖରୁ ବୁଲିବା ଆରମ୍ଭ କରିଛନ୍ତି। ହୁଏତ ସେ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିବେ, ମାଆଙ୍କୁ ଦର୍ଶନ କରିବେ, ତା ସହିତ ଆଇନ ଶୃଙ୍ଖଳା ଦିଗରେ ମଧ୍ୟ ଆଲୋଚନା କରିବେ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।